ଲୋକସଭା ନିର୍ବାଚନ ପୂର୍ବରୁ କରାଯାଇଥିବା ସର୍ଭେରେ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ ପାଇଛି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ.ଡ଼ି.ଏ ସହଯୋଗୀ ଦଳ ପାଇଁ 400ଟି ଆସନ ପାଇବା ଅତ୍ୟନ୍ତ କଷ୍ଟକର ହେବ। ତେବେ ସର୍ଭେ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପୂରା ସଂଖ୍ୟା ଗରିଷ୍ଠତା ସହ ସରକାର ଗଠନ କରିବାରେ ସଫଳ ହେବ। ସର୍ଭେରୁ ଏହା ମଧ୍ୟ ଜଣାପଡ଼ିଛି ଯେ 2019 ତୁଳନାରେ ଶାସକ ଏନ.ଡ଼ି.ଏ ମିଳିତ ମଞ୍ଚର ଆସନ ବୃଦ୍ଧି ପାଇବ, କିନ୍ତୁ 400ଟି ସିଟ୍ ଜିତିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନକୁ ପୂରଣ କରିବା କଷ୍ଟକର। ଟାଇମ୍ସ ନାଉ ଇଟିଜି ରିସର୍ଚ୍ଚ ସର୍ଭେରେ ଶାସକ ଏନ.ଡ଼ି.ଏ ସହଯୋଗୀ ଦଳକୁ ପ୍ରାୟ 400ଟି ଆସନ ଦିଆଯାଇଛି। ଏଥିସହିତ ବିରୋଧୀ ଦଳର ଆଇଏନଡିଆଇଏ ମିଳିତ ମେଣ୍ଟକୁ 100ରୁ ଅଧିକ ସିଟ୍ ଦିଆଯାଇଛି। ଏହି ଦୁଇଟି ମିଳିତ ବ୍ୟତୀତ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ 21-22ଟି ଆସନ ଦିଆଯାଇଛି। ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ 10-11 ସିଟ୍ ପାଇବ ବୋଲି ଆଶା କରାଯାଉଛି। 11-15ଟି ଆସନ ଅନ୍ୟ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ନିକଟକୁ ଯାଇପାରେ। ସର୍ଭେରୁ ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟିର ଆସନ ବୃଦ୍ଧି ପାଇପାରେ। ଏହି ଦଳ 333, 363ଟି ସିଟ୍ ପାଇପାରିବ। ଏଥିସହିତ କଂଗ୍ରେସ ପାଇଁ 50ଟି ସିଟ୍ ଜିତିବା ମଧ୍ୟ କଷ୍ଟସାଧ୍ୟ ହେବ। କଂଗ୍ରେସକୁ 28-48ଟି ଆସନ ମିଳିବ ବୋଲି ଆଶା କରାଯାଉଛି। କଂଗ୍ରେସର ସହଯୋଗୀ ଡିଏମ୍‌କେ 24-28ଟି ଆସନ ପାଇପାରେ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 17-21ଟି ଆସନ ପାଇପାରେ। ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି 5ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏନ.ଡ଼ି.ଏ ମିଳିତ ମଞ୍ଚ ପାଇଁ 400ରୁ ଅଧିକ ସିଟ୍ ଜିତିବାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସେ କହିଥିଲେ ଯେ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅତି କମ୍ରେ 370ଟି ଆସନ ଜିତିବାକୁ ପଡ଼ିବ। ସର୍ଭେରେ ଭାଜପା ଏହି ଆକଳନକୁ ଛୁଇଁ ପାରିନାହିଁ। ଭାଜପା ସର୍ବାଧିକ 363ଟି ଆସନ ପାଇବ ବୋଲି ଆଶା କରାଯାଉଛି। ଯଦି ଭାଜପା 370ଟି ସିଟ୍ ପାଇବାରେ ସଫଳ ହୁଏ, ତେବେ ଏନ.ଡ଼ି.ଏ ମିଳିତ ମଞ୍ଚ ସହଜରେ 400 ସିଟ୍ ମାର୍କ ଅତିକ୍ରମ କରିବ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।